ହେ କ୍ରତୁ, ହେ ପୁଲସ୍ତ୍ୟ, ହେ ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ମରୀଚି, ଆପଣମାନଙ୍କୁ ନରାଧିରାଜ ହିମାଳୟଙ୍କ ସ୍ୱାଗତ।
କଲେ, ସେଥିରେ ଆମ୍ଭେମାନେ ଅତ୍ୟନ୍ତ ପ୍ରୀତ ହେଲୁ ଏବଂ ଜଗତର କଲ୍ୟାଣ ପାଇଁ ଏକ ବିଶେଷ କାର୍ଯ୍ୟକ୍ରମ ପାଇଁ ଆଜି ଆମେ ସପ୍ତର୍ଷିଗଣ।
बाबा की, बोलो बमराड़ बालुकेश्वर बाबा की। बोलो बमराड़ बालुकेश्वर बाबा के, बोलो बमराड़ बालुकेश्वर बाबा के।
ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନେ ଆମେ ମହାଦେବଙ୍କର ପତ୍ର ପକେଇ ଯାଉ। ଆମର ବାଲୁକେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ତମ୍ବା ଥାଳ ଯୋଗୀ ଥାଳରେ ଲିଙ୍ଗ ଶକ୍ତିର ଫୁଲ, ବେଲପତ୍ର, ରୂପା ଦୁନିଆ ଚନ୍ଦନ ଏବଂ ଫୁଲମାଳ, ସର୍ଗୀପତ୍ର ମହାଦେବଙ୍କର ପାଟ ଢାପିକି ବରପିତା ନେଇକି ବନ୍ଧୁବାନ୍ଧବ ଧରିକିରି ଆମେ କନ୍ୟା ପିତା ଘରକୁ ଆସିଲୁ। ଆସିକିରି ଆମର ଶଙ୍କରାଚାର୍ଯ୍ୟଙ୍କ ନାଗେନ୍ଦ୍ର ତିନି ପାଠ ହେଲା, ଧ୍ୟାନ ଧ୍ୟାୟମିତ ମୋଚନ ପାଠ ହେଲା। ପାଠ ହେଲା ପରେ ସେମାନେ ଆମକୁ ପଚାରିଲେ, ଆପଣମାନେ ଏତିକି ରାତିରେ ବନ୍ଧୁବାନ୍ଧବ ଧରିକିରି ଆମର ଘରକୁ ଆପଣମାନେ କାହିଁକି ଆସିବାର କାରଣଟା କହୁନ୍। ଆମେ କହିଲୁ ଯେ ସମ୍ବଲପୁର ଟାଉନ ଯାକର ଖୋଜି ଖୋଜି ଆସିକିରି ବାଟେ ଖବର ପାଇଲୁ ଯେ ଝାରସୁଗୁଡ଼ା ନିବାସୀ ଶ୍ରୀଯୁକ୍ତ ପ୍ରତାପ ନନ୍ଦଙ୍କର ଘରେ ଗୋଟେ ସୁନ୍ଦର ହରିହର ଝିଅଟି ଅଛି, ଆମେ ଆପଣଙ୍କର ଝିଅକୁ ବୋହୂ କରିବା ଲାଗି ଆସିଲୁ। ସେମାନେ ଆମର ପିଲାର ଗୃହଗ୍ରାମ ପଚାରିଲେ, ଗୃହଗ୍ରାମ କହିଲୁ। ଆମେ ପାର୍ବତୀଙ୍କର ଗୃହଗ୍ରାମ ପଚାରିଲୁ। ସେମାନେ ଗୃହଗ୍ରାମ କହିଲା ପରେ ପାର୍ବତୀ ମୂଲ୍ୟ ପତ୍ରକା ମୂଲ୍ୟ ସେ ଯୋଗୀ ଥାଳରେ ଦେଲେ। ଦେଲା ପରେ ଆମେ ସର୍ଗୀପତ୍ର ବାସ୍ତବଟା ତାଙ୍କୁ ତାଙ୍କ ନୂଆ ଗାମୁଛାରେ ଆମେ ତାଙ୍କୁ ସମର୍ପଣ ଦେଇଦେଲା ପରେ ଆମର ପତ୍ରପତି ଯାତ୍ରା ସମାପ୍ତ ହେଲା।
ଆଜି ଦେଖନ୍ତୁ, ଜଗତର ଯିଏ ସୃଷ୍ଟିକର୍ତ୍ତା ତାଙ୍କୁ ଆମେ ଜ୍ୱାଇଁ ରୂପରେ ପାଇ ବହୁତ ଖୁସି। ଆଉ ଆମେ ଆମର ଜଗତ ଜନନୀ ମାତା ପାର୍ବତୀଙ୍କ ତାଙ୍କ ସହିତ ବାହାଘର କରୁଥିବାରୁ ଆଜି ପତରପେଣି ସମ୍ପନ୍ନ ହେଲା। ସେଥିପାଇଁ ଆମେ ପୁରା ପରିବାର ସମସ୍ତେ ଆମେ ବହୁତ ଖୁସି, ବହୁତ ଖୁସିରେ ଆଉ ବହୁତ ମାନେ ଇଏ ହିସାବରେ ସରିଲା ଆଜି ଏବେ ପତରପେଣି। ତ ସେଥିପାଇଁ ଆମର ପୁରା ବନ୍ଧୁବାନ୍ଧବଠୁ ନେଇକି ସମସ୍ତେ ଆସିଥିଲେ, ବହୁତ ବାଦ୍ୟ ପ୍ରସେସନ କରିକିରି ଆସିଥିଲେ।
ବର ପ୍ରଥମ ରିସିଭ କରିବା ଲାଗି କାଁ କାଁ ସବୁ ଆୟୋଜନ କରିଥିଲେ?
ଆମେ ବରର ତ ଏନ୍ତା କିଛି ବିଧିରେ ଯେନ୍ଟା ଅଛି, ସପ୍ତଋଷି ପଣ୍ଡିତକୁ ଆମେ ଗୋଡ଼ ଧୋଇକରି, ଆମେ ଗାମୁଛା ଦେଇକି ତାଙ୍କ ପାଦ ଧୋଇକି ଆମେ ତାଙ୍କୁ ବରଣ କରିକିରି ଆଣିଲୁ। ତାପରେ ଆମେ ପତରପେଣି ଲାଗି ଯେନ୍ଟା ଆସିଥିଲେ ତାଙ୍କୁ ନେଇକରି ଆସିଲୁ। ଆଉ ସେଇ ହିସାବରେ ଆଜି ଆଉ ଯୋଉ ବିଧିଟା ଥିଲା ପତରପେଣିର ସେଇଟା ସମ୍ପନ୍ନ ହେଲା।